ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚର ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଶନି ମହାଗ୍ରହ ଯେତେବେଳେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିଥିଲେ, କେଉଁ ରାଶି ପାଇଁ କିପରି ଫଳ ମିଳିବ ଆମେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଯେପରିକି ମକର ରାଶିରୁ ଯେତେବେଳେ କୁମ୍ଭ ରାଶିକୁ ଶନି ମହାଗ୍ରହ ଚଳନ କରିବା ଦ୍ୱାରା ଶନି ସାଢ଼େସାତି ଧନୁ ରାଶିର ବ୍ୟକ୍ତିବିଶେଷ ଭୋଗ କରୁଥିଲେ। ଯେତେବେଳେ ମକରରୁ କୁମ୍ଭକୁ ଗଲେ, ସାଢ଼େସାତି ଧନୁ ରାଶିରୁ କଟି ଯାଇଥିଲା। କେଉଁ କେଉଁ ରାଶି ସାଢ଼େସାତି ଭୋଗ ହେଉଥିଲା ନା ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ପ୍ରଥମ ଚରଣ ଆରମ୍ଭ ହୋଇଥିଲା ସାଢ଼େସାତି। ଦର୍ଶକ ବନ୍ଧୁ, ଯେତେବେଳେ ଶନି ମହାଗ୍ରହ ବକ୍ରି ହେବେ ଆଗାମୀ 4 ତାରିଖ ଜୁନ ମାସ 2022 ମସିହା, ଯେତେବେଳେ ବକ୍ରି ହୋଇ 141 ଦିନ ପର୍ଯ୍ୟନ୍ତ ତାଙ୍କର ବକ୍ରି ରହିବ, ସେ ବକ୍ରି ହୋଇ ସମ୍ପୂର୍ଣ୍ଣ ପୁଣି ମକରକୁ ଆସିବେ, ମକରରୁ ପୁଣି ବକ୍ରି ମାର୍ଗୀ ହୋଇ ପୁଣି କୁମ୍ଭକୁ ଯିବେ। ତ ତାରିଖ ଗୁଡ଼ିକ ମନେ ରଖନ୍ତୁ। ଆଗାମୀ 4/6/2022 ମସିହା ରାତ୍ରି 3 ଘଣ୍ଟା 16 ମିନିଟରେ ଶନି ମହାଗ୍ରହ ବକ୍ରି ଗତି ଆରମ୍ଭ ହେବ ଏବଂ ବକ୍ରି ଶନି ମହାଗ୍ରହ 12/7/2022 ମସିହା ମଙ୍ଗଳବାର ଦିବା 2 ଘଣ୍ଟା 48 ମିନିଟରେ ସେ କୁମ୍ଭରୁ ମକରକୁ ଚଳନ କରିବେ। ମକରକୁ ଚଳନ କରିବା ଦ୍ୱାରା ପୁଣି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଢ଼େସାତି କିଛି 6 ମାସ ପର୍ଯ୍ୟନ୍ତ ଭୋଗ ହେବ ଏବଂ ଯେପରିକି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଢ଼େଇ ଆରମ୍ଭ ହେବ, ସେହିପରି ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷ ହେଉ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ହେଉ, ଶନିଙ୍କ ଅଢ଼େଇଆ ଭୋଗ ହେବ। ଦର୍ଶକ ବନ୍ଧୁ, ଯେତେବେଳେ ଶନି ମହାଗ୍ରହ 23/10/2022 ମସିହା ଦିବା 9 ଘଣ୍ଟା 37 ମିନିଟ ସମୟରେ ତାଙ୍କର ମାର୍ଗୀ ଗତି ଆରମ୍ଭ ହେବ, ତା ଅର୍ଥାତ୍ ସେ ମକରରୁ ପୁଣି କୁମ୍ଭକୁ ଫେରିବା ପାଇଁ ତାଙ୍କର ଗତି ଆରମ୍ଭ କରିବେ, ତାକୁ ମାର୍ଗୀ ଗତି କୁହାଯାଏ। ସ୍ପଷ୍ଟ ଭାବରେ 17/1/2023 ମସିହାରେ ଶନି ମହାଗ୍ରହ ସମ୍ପୂର୍ଣ୍ଣ ମକରରୁ କୁମ୍ଭକୁ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ବକ୍ରି ସମୟଟି ଶନି ମହାଗ୍ରହ ଆପଣଙ୍କ ରାଶି ପାଇଁ କିପରି ଫଳ ପ୍ରଦାନ କରିବେ? ସମସ୍ତଙ୍କର ଭୟ ଥାଏ ମନରେ ଯେ ଶନି ମହାଗ୍ରହ ବକ୍ରି ଶନି, ସେ ହେଉଛନ୍ତି କ୍ରୁର ଗ୍ରହ, ଯେମିତିକି ପାପ ତାଙ୍କର ସମ୍ପୂର୍ଣ୍ଣ ବଢ଼ିଯାଏ। ଶନି ମହାଗ୍ରହ ଯେଉଁ ଜାତକରେ ଜନ୍ମ ଜାତକରେ ବକ୍ରି ଭାବରେ ଥାଆନ୍ତି, ସେଥିରେ ଶୁଭଫଳ ପ୍ରଦାନ କରନ୍ତି। ଯେଉଁମାନଙ୍କର ଜନ୍ମ ଜାତକରେ ତାଙ୍କ ରାଶି ଠାରୁ ଷଷ୍ଠ ଭାବରେ ଥାଆନ୍ତି, ଅଷ୍ଟମ ଭାବରେ ଥାଆନ୍ତି, ଦ୍ୱାଦଶ ଭାବରେ କିମ୍ବା ଦ୍ୱିତୀୟ ଭାବରେ ଥାଆନ୍ତି, ସେ ସମୟରେ ଆପଣଙ୍କର ଯେମିତିକି ବିଷମ ସପ୍ତକ ଭାବରେ ଥାଆନ୍ତି, ଏ ସମୟଟି ଆପଣଙ୍କ ପାଇଁ ଶୁଭ ସମୟ ହେବ ନାହିଁ। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଜାଣିବା, ଯେତେବେଳେ ଶନି ମହାଗ୍ରହ ବକ୍ରି ଆରମ୍ଭ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ 141 ଦିନ କେଉଁ ରାଶି ପାଇଁ କି ଫଳ ଆମେ ଆଲୋଚନା କରିଥିଲେ। ପ୍ରଥମ ଭିଡ଼ିଓରେ ମେଷ ଠାରୁ ତୁଳା ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏଥିରେ ବର୍ତ୍ତମାନ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ କି ଫଳ ଆଣିଦେବ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ କଥା କହିବା, ଆପଣଙ୍କର ରାଶି ଠାରୁ ପଞ୍ଚମ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ଆପଣଙ୍କ ସମୟ, ଏ ସମୟଟି ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଚାଲିଛି। ଆପଣ ବିବାହ କ୍ଷେତ୍ରରେ ହେଉ, ଆପଣ ଯେକୌଣସି ଶୁଭ ମାଙ୍ଗଳିକ କାମ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣଙ୍କ ଏ ସମୟ ସାଥ ଦେଉଛି। ଚାକିରି ପ୍ରମୋସନ ଯୋଗ କଥା ହଉ, ସାଲେରୀ ଇନକ୍ରିମେଣ୍ଟ କଥା ହଉ, ଶିକ୍ଷାର୍ଥୀମାନଙ୍କ କଥା ହେଉ, ଆପଣଙ୍କର ପ୍ରେମ ବିବାହ କଥା ହଉ, ଆପଣ ଏ ସମୟଟି ଦାମ୍ପତ୍ୟ ଜୀବନ କଥା ହଉ, ଆପଣ ନୂତନ ଭାବେ ଯଦି ବିବାହ କରିଛନ୍ତି, ଯଦି ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି, ଏ ସମୟଟି ଆପଣଙ୍କ ସୁଗମ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିଠାରୁ ଶନି ମହାଗ୍ରହ ଚତୁର୍ଥ ଭାବରେ ଚଳନ କରି ଆପଣଙ୍କ ଶନି ଅଢ଼େଇଆ ଭୋଗ ହେଉଥିଲା। ଯେତେବେଳେ କୁମ୍ଭ ରାଶିରୁ ସେ ବକ୍ରି ଆରମ୍ଭ କରିଛନ୍ତି, ସେ ବକ୍ରିତ୍ୱ ସମୟରେ ଆପଣଙ୍କର ବୃହସ୍ପତି ମହାଗ୍ରହ ଶୁଭଫଳ ପ୍ରଦାନ କରୁଥିବାରୁ ଶନି ମହାଗ୍ରହ ଆପଣଙ୍କ କାମକୁ ମନ୍ଥର କରୁଛନ୍ତି। ଏ ମନ୍ଥର କରିବା ଦ୍ୱାରା ଆପଣଙ୍କ ତୃତୀୟ ଭାବରେ ଶନି ମହାଗ୍ରହ ଯେତେବେଳେ ମକରକୁ ଆସିବେ, ତୃତୀୟ ଭାବରେ ରହିବା ଦ୍ୱାରା ଆପଣଙ୍କର ଏ ସମୟଟି କର୍ମରେ, ଆପଣ ଯେଉଁ କର୍ମ କରୁଛନ୍ତି, କର୍ମରେ ପ୍ରମୋସନ ଯୋଗ ସୃଷ୍ଟି ହେଉଛି, ସାଲାରୀ ଇନକ୍ରିମେଣ୍ଟ ଯୋଗ ମଧ୍ୟ ସୃଷ୍ଟି ହେଉଛି। ମୋଟାମୋଟି ଭାବରେ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ସମୟଟି ଶୁଭ ରହିବ। ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ନାହିଁ, କିନ୍ତୁ ମୋଟାମୋଟି ଭାବରେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ଭଗବାନଙ୍କ ଶରଣାପନ୍ନ ହେବା ଆବଶ୍ୟକ। ସେଥିପାଇଁ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ସୋମବାର ଶନି, ପ୍ରତ୍ୟେକ ଶନି ସୋମବାର ଦିନ ମହାଦେବଙ୍କ ଦର୍ଶନ କରନ୍ତୁ।
ଯଦି ସମୟ ମିଳିବ, ପ୍ରତ୍ୟେକ ଶନିବାର ଦିନ ମଧ୍ୟ ଶନି ମନ୍ଦିର ଦର୍ଶନ କରନ୍ତୁ କିମ୍ବା ହନୁମାନଙ୍କ ମନ୍ଦିର ଦର୍ଶନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଲୋଚନା କରିବା। ଯେତେବେଳେ ସେ ବକ୍ରି କରିବା ଦ୍ୱାରା ତାଙ୍କର ସାଢ଼େ ସାତି, ଶନି ମହାଗ୍ରହ ମକରରୁ କୁମ୍ଭକୁ ଯିବା ଦ୍ୱାରା ତାଙ୍କ ସାଢ଼େ ସାତି କଟି ଯାଇଥିଲା। ଯେତେବେଳେ ସେ କୁମ୍ଭରୁ ମକରକୁ ଆସିବେ, ଯେତିକି ଦିନ ପର୍ଯ୍ୟନ୍ତ ମକର ରହିବେ, ତ ସେତିକି ଦିନ ପର୍ଯ୍ୟନ୍ତ ଆପଣ ପୁଣି ମାନସିକ ଟେନସନ ହେଉ, ଶାରୀରିକ ପୀଡ଼ା ହେଉ, ରୋଗ ଭୟ ହେଉ, ଗୁପ୍ତ ଶତ୍ରୁ ହେଉ ଏବଂ ସଞ୍ଚିତ ଅର୍ଥ ଅପବ୍ୟୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ସମୟଟି ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଗାମୀ 17/1/2023 ମସିହା ପର୍ଯ୍ୟନ୍ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯେପରିକି ଆପଣ ଏ ସମୟଟି ବାକ ସଂଯମତା ରକ୍ଷା କରନ୍ତୁ। ସତ କହିବାକୁ ଯାଇ ଆପଣଙ୍କ ନିଜ ଲୋକଙ୍କ ସହିତ, ନିଜ ରକ୍ତ ସମ୍ପର୍କ ସହିତ ଆପଣ ଯେପରିକି ଆପଣ ସମ୍ପର୍କ ବିଚ୍ଛିନ୍ନ ହେବା ଯୋଗ ସୃଷ୍ଟି ହେଉଛି। ଆପଣ ବାକ ସଂଯମତା ରକ୍ଷା କରନ୍ତୁ। ଅର୍ଥ ଅପବ୍ୟୟ ରୋକିବା ପାଇଁ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ତେଲ ଦୀପ ଜାଳି ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ସେହିପରି ଭାବରେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା। ମକର ରାଶି ଯେମିତି ଧନୁରାଶିର ବ୍ୟକ୍ତି ବିଶେଷ ସହିତ ଆମେ ସାଢ଼େ ସାତି କଥା ଚିନ୍ତା କଲେ, ସେପରି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାଢ଼େ ସାତି ଭୋଗ ହେଉଥିଲା ଏବଂ ଶନି ମହାଗ୍ରହ ବକ୍ରି ହେବା ଦ୍ୱାରା ଆପଣଙ୍କ ଜନ୍ମଜାତକରେ ଯଦି ଶନି ମହାଗ୍ରହ ଲଗ୍ନ କୁଣ୍ଡଳୀରେ ବକ୍ରି ଭାବରେ ଥିବେ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। କିନ୍ତୁ ଯେହେତୁ ଶନି ମହାଗ୍ରହ ଶତଭିଷା ନକ୍ଷତ୍ରରେ, ଧନିଷ୍ଠା ନକ୍ଷତ୍ରରେ ରହିଥିଲେ ଏବଂ ସେହି ଧନିଷ୍ଠା ନକ୍ଷତ୍ରରେ ବକ୍ରି ହେବେ ଆଗାମୀ 6 ମାସ ପର୍ଯ୍ୟନ୍ତ, 23/10 ଏବଂ 23/11, ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ଆପଣଙ୍କ ପାଇଁ ଏ ସମୟଟି ସମ୍ପୂର୍ଣ୍ଣ ଭାବରେ ସତର୍କର ସମୟ। ଆପଣ ଦାମ୍ପତ୍ୟ ସୁଖ କଥା କହିବା, ଦାମ୍ପତ୍ୟ ଯୋଗ କଥା କହିବା, ଆପଣ ଶରୀର କଥା କହିବା, ଆପଣ ନୂତନ ରୋଗ କଥା କହିବା, ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ଆପଣ ଯଦି କୌଣସି ନୂତନ ଭାବେ ବିବାହ ହେଇଛନ୍ତି, ଏ ସମୟଟି ଆପଣ ସତର୍କତା ହେବା ସମୟ। ଯଦି ଆପଣଙ୍କ ଜନ୍ମଜାତକ ଶନି ମହାଗ୍ରହ ବକ୍ରି ନାହାନ୍ତି, ଏ ସମୟଟି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ସମ୍ପୂର୍ଣ୍ଣ ନିରାପଦ ରହିବ। ଦର୍ଶକ ବନ୍ଧୁ, ଯେଉଁ ଯେଉଁ କଥା ଆମେ ଆଲୋଚନା କଲେ, ସେହି ବିଷୟ ନେଇ ଆପଣ କର୍ମକ୍ଷେତ୍ର କଥା କହିବା। ଆପଣ ଏ କ୍ଷେତ୍ରରେ ଯେମିତିକି ଉପରିସ୍ଥ କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ। ପଶ୍ଚିମକୁ, ଯେହେତୁ ଶନି ମହାଗ୍ରହ ହେଉଛନ୍ତି ପଶ୍ଚିମ ଦିଗର ଅଧିପତି, ଆପଣ ପଶ୍ଚିମକୁ ଅନେଇ ଦୀପ ଜାଳନ୍ତୁ, ତେଲ ଦୀପ ଜାଳନ୍ତୁ ଏବଂ ଲୁହା କଣ୍ଟା ପକାନ୍ତୁ। ସାତଟି ତେଲ ଦୀପ ଜାଳନ୍ତୁ ଏବଂ ସାତଟି ଲୁହା କଣ୍ଟା ପକାଇ ପଶ୍ଚିମକୁ ଅନେଇ ଶନି ମହାଗ୍ରହଙ୍କୁ ପ୍ରଣାମ କରନ୍ତୁ ଏବଂ ଶରଣାପନ୍ନ ହୁଅନ୍ତୁ। ଏ ଥିଲା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେହିପରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ କଥା କହିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷ 23/11, 24/11, 25/11। ଯେପରିକି 23/11, 23 ଯେମିତି ଧନିଷ୍ଠା ନକ୍ଷତ୍ର ଶନି ମହାଗ୍ରହ ବକ୍ରି ହେଉଛନ୍ତି। ଆପଣଙ୍କର ଯଦି 23/11 ଆପଣ କିମ୍ବା 23/10, ଆପଣ ସମ୍ପୂର୍ଣ୍ଣ ଭାବେ ସତର୍କତା ହେବା ପାଇଁ ଆମେ ଆଲୋଚନା କରିଛେ। ସେହିପରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ବକ୍ରି ହେଉଥିବାରୁ ଆପଣ ଏ ସମୟଟି ଶରୀର ପୀଡ଼ା ଲାଗି ରହିବ। ଯେମିତିକି ଜଏଣ୍ଟ ପେନ୍ ହେଉ, ଅଣ୍ଟା ବିନ୍ଧା ହେଉ, ଆଣ୍ଠୁ ବିନ୍ଧା ହେଉ, ପାଦ ବିନ୍ଧା ହେଉ, ଆପଣ ହାଡ଼ ଜନିତ ସମସ୍ୟା ହେଉ, ନର୍ଭ ପେନ୍ ହେଉ, ଏ ସମୟ ଆପଣଙ୍କ ପାଇଁ ଲାଗି ରହିବ। ଏବଂ ଆପଣ ଏ ସମୟଟି ଯେପରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ, ବିଚ୍ଛେଦ ଯୋଗ ସୃଷ୍ଟି ହେବ। ଯଦି ଆପଣ ପାର୍ଟନର ବ୍ୟବସାୟ କରୁଛନ୍ତି ମଧ୍ୟ ଏ ସମୟଟି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଏ ସମୟଟି ଆଳସ୍ୟ ପରାୟଣ ହେବେ ଏବଂ ଆପଣ ଯଦି ନୂତନ ଭାବେ କୌଣସି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର ରାଶିଠାରୁ ଦ୍ୱିତୀୟ ଭାବରେ ବୃହସ୍ପତି ରହିଥିବାରୁ ଏ ସମୟଟି ଆପଣଙ୍କର ଶୁଭ ମାଙ୍ଗଳିକ କାମ କରିବା ପାଇଁ ଆପଣ ପ୍ରଶସ୍ତ ରହିବ ଏବଂ ଆପଣ ଯେଉଁ ଶୁଭ ମାଙ୍ଗଳିକ କାମ କରିବେ, ଉଚିତ ଶୁଭ ଲଗ୍ନ ନିର୍ଣ୍ଣୟ କରି ଆପଣ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଶୁଭ ସମୟ ଚାଲୁଛି, ଶନି ମହାଗ୍ରହ ଅଶୁଭତ୍ୱ କିଛି କରୁଛନ୍ତି, କିନ୍ତୁ ଶନି ମହାଗ୍ରହଙ୍କ ମୂଳ ସମସ୍ତେ ଜାଣନ୍ତି, କୁମ୍ଭ ରାଶି ହେଉଛି ଶନି ମହାଗ୍ରହଙ୍କ ମୂଳ ତ୍ରିକୋଣ ରାଶି, ସ୍ଥିର ରାଶି। କିନ୍ତୁ ଶନି ମହାଗ୍ରହ ଯେହେତୁ ଏଠି ବକ୍ରି ହେଉଛନ୍ତି, ସେ ସମୟଟି ଆପଣ ଯଦି ନୂତନ କର୍ମାରମ୍ଭ କରୁଛନ୍ତି, ଆପଣ ଶୁଭ ଲଗ୍ନ ନିର୍ଣ୍ଣୟ କରନ୍ତୁ। ଲଗ୍ନର ଚତୁର୍ଥରେ ଯେପରି ବୃହସ୍ପତି ଥିବେ କିମ୍ବା ଶୁକ୍ର ଥିବେ କିମ୍ବା ବୁଧ ଥିବେ କିମ୍ବା ପୂର୍ଣ୍ଣ ଚନ୍ଦ୍ରମା ଥିବେ, ଯେକୌଣସି କାମ କରୁଛନ୍ତି ଆପଣ ସ୍ଥିର ଲଗ୍ନରେ କରନ୍ତୁ ଏବଂ କିମ୍ବା ଦାତୃତ୍ୱ ଲଗ୍ନରେ କରନ୍ତୁ କିମ୍ବା ଶୁଭ ଲଗ୍ନ ନିର୍ଣ୍ଣୟ କରି ଶୁଭ କାମ ଆରମ୍ଭ କରନ୍ତୁ। ଏ ସମୟଟି ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସତର୍କତା ପାଇଁ ଆପଣ ଶନି ମହାଗ୍ରହ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରି ତେଲ ଦୀପ ଜାଳନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରା ନମ 108 ଥର ଜପ କରନ୍ତୁ ଏବଂ କିଛି ଯେମିତିକି ଆବଶ୍ୟକ ଥିବା, ଯେମିତିକି ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଗରିବ ଲୋକମାନଙ୍କୁ କିଛି ଦକ୍ଷିଣା କିମ୍ବା କୌଣସି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ କଥା କହିବା। ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ଏକାଦଶ ଭାବ ଶନି ମହାଗ୍ରହ ଚଳନ କରି ଆପଣଙ୍କର ବର୍ତ୍ତମାନ ରାଶିରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ଏ ସମୟଟି ଆପଣଙ୍କ ପାଇଁ ଶୁଭ ସମୟ ଚାଲିଛି। କିନ୍ତୁ ବୃହସ୍ପତି ମହାଗ୍ରହ ରହିବା ଦ୍ୱାରା ଆପଣ କର୍ମକ୍ଷେତ୍ରରେ ହଉ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ହଉ, ଆପଣ ନୂତନ ଭାବେ ଯଦି ଦାମ୍ପତ୍ୟ ଜୀବନ ସୃଷ୍ଟି ହେଇଛି କିମ୍ବା ବିବାହ କରିଛନ୍ତି, ଆପଣ ଯଦି ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି, ଏ ସମୟ ଆପଣଙ୍କ ପାଇଁ ଆପଣ ଦାମ୍ପତ୍ୟ ଜୀବନରେ ସୁଖ ହେଉ କିମ୍ବା ବ୍ୟବସାୟ ପାଇଁ ହେଉ, ପାର୍ଟନର ବ୍ୟବସାୟ ପାଇଁ ହେଉ, ଆପଣ ଭାଗ୍ୟ କଥା କହିବା, ନୂତନ କର୍ମଯୋଗ ସୃଷ୍ଟି ହେଉଛି ଏବଂ ଶନି ମହାଗ୍ରହ ବକ୍ରି ହେବା ଦ୍ୱାରା ଆପଣ ଏ କର୍ମଟାକୁ ଯେକୌଣସି ଉଚ୍ଚାଳ ଭିଳାସୀ ଆପଣଙ୍କର କର୍ମ ସୃଷ୍ଟି, ଏ ସମୟକୁ 141 ଦିନ ସେ ବକ୍ରି ହେବେ, ତାକୁ କିଛି ମନ୍ଥର କରିଦେବେ। ଯେହେତୁ ଶନି ମହାଗ୍ରହ ଏକାଦଶରେ ଅଛନ୍ତି, ଆପଣ ଦ୍ୱାଦଶରେ ରହୁଛନ୍ତି ଏବଂ ଏକାଦଶରେ ଯେତେବେଳେ ଚଳନ କରିବେ, ଆପଣଙ୍କର ରାଶି ସହିତ ସମ୍ବନ୍ଧ ରହିବ। ରହିବା ଦ୍ୱାରା ଆପଣ କାମକୁ କିଛି ମନ୍ଥର କରିବେ। ତ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯେହେତୁ ଅଳ୍ପ ସମୟ ପାଇଁ ଶନି ମହାଗ୍ରହ ବକ୍ରି ହେଉଛନ୍ତି, ସେ ସମୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଯେପରି ଭାବରେ ଶନି ମହାଗ୍ରହଙ୍କୁ ପ୍ରୀତି ପାଇବା ପାଇଁ ଓ ଶନି ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ ଶନି ମହାଗ୍ରହଙ୍କ ଶରଣାପନ୍ନ ହୁଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଆପଣ ମିଠା ଜଳ ଅର୍ପଣ କରନ୍ତୁ ଏବଂ ଆପଣ ଯେମିତିକି ରାଶି ତେଲର ଟିପା ଦିଅନ୍ତୁ। ଆପଣ କରିବା ଦ୍ୱାରା ଶନି ମହାଗ୍ରହ ଶାନ୍ତି ହେବେ ଏବଂ କାଉକୁ ପ୍ରତ୍ୟେକ ଦିନ ମିଠା ରୁଟି କାଉକୁ ଆପଣ ପ୍ରତ୍ୟେକ ଦିନ ପକାନ୍ତୁ, ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେବ ଏବଂ ପ୍ରତ୍ୟେକ କାମ ଠିକ ସମୟରେ ହେବ। ଦର୍ଶକ ବନ୍ଧୁ, ଏଇ ଥିଲା ଛଅଟି ରାଶିର ରାଶିଫଳ ଶନି ମହାଗ୍ରହଙ୍କ ବକ୍ରି ହେବା ଦ୍ୱାରା। ସମସ୍ତେ ଜାଣିବା ଉଚିତ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଜନ୍ମଜାତକରେ ଶନି ମହାଗ୍ରହ ଯେତେବେଳେ ସାଢ଼େ ସାତି କିମ୍ବା ଅଢ଼େଇବା ଦ୍ୱାରା ଆପଣ ଯଦି କୌଣସି କଷ୍ଟ ଭୋଗ କରିଥିଲେ, ରୋଗ କଷ୍ଟ ହେଉ କିମ୍ବା କୌଣସି ସମ୍ପର୍କ ବିଚ୍ଛେଦ ଘଟିଥିଲା, ବ୍ୟବସାୟରେ କ୍ଷତି ସହିଥିଲେ କିମ୍ବା ଆପଣ କର୍ମରେ ବିଚ୍ୟୁତି ଯୋଗ ସୃଷ୍ଟି ହେଇଥିଲା, ସେ ତାକୁ ପୂର୍ବ ଭାବରେ ମନେ ପକାନ୍ତୁ। ଏ ପୁନରାବୃତ୍ତି ହେବାକୁ ଯାଉଛି, କାରଣ ଆପଣଙ୍କ ଜନ୍ମଜାତକ ଶନି ମହାଗ୍ରହ ବଳବାନ ହୋଇ ଅଛନ୍ତି। ଆପଣଙ୍କ ରାଶି ଠାରୁ ସେ ଅଶୁଭ ସ୍ଥାନରେ ଅଛନ୍ତି, ଯାହାଫଳରେ କି ଆପଣଙ୍କୁ ଅଶୁଭ ଯୋଗ, ଆପଣଙ୍କର ଅଶୁଭ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିପାଇଁ ଆଜିଠାରୁ ଆପଣ ଭଲ ଭାବରେ ଭଗବାନଙ୍କର ଶରଣାପନ୍ନ ହେଇଯାଆନ୍ତୁ। ଏ ସମୟ ନିଶ୍ଚିନ୍ତ ଆପଣଙ୍କ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ଆପଣ ଯଦି ନିଜର ଜନ୍ମଜାତକ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ମୋ ସହିତ ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ଜାତକ ବିଶ୍ଳେଷଣ କରି ଉତ୍ତମ ଭାବେ ସହଜ ସରଳ ଉପାୟ ଆପଣ ପରମାନେଣ୍ଟଲି ପାଇପାରିବେ। ଯଦି ଶିଶୁର ଜନ୍ମଜାତକ ନୂତନ ଭାବେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ଜନ୍ମ ସମୟ, ଜନ୍ମ ତାରିଖ ହ୍ୱାଟ୍ସଆପରେ ଦେଲେ ମଧ୍ୟ ମୁଁ ପ୍ରିଣ୍ଟ PDF ମାଧ୍ୟମରେ ମୁଁ ପଠେଇବି। ଆପଣ ସେଠାରେ କମ୍ପ୍ୟୁଟର ଜାତକ ପ୍ରସ୍ତୁତ କରିପାରିବେ। ଯଦି ଆପଣ ନୂତନ ଭାବେ ଗୃହ ପ୍ରସ୍ତୁତ ଗୃହ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୃହ ନକ୍ସା ଗଜବନ୍ଧରେ ରାଶି ନକ୍ଷତ୍ର ସୁଝାଯାଇ ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ମୁଁ PDF କରି ନକ୍ସା ସହିତ ଆପଣ ସମ୍ପୂର୍ଣ୍ଣ ଭାବରେ କେତୋଟି ପିଲର କରିବେ, କେତୋଟି କଲମ କରିବେ, କେତୋଟି ଝରକା ରଖିବେ, କେଉଁ ଜାଗାରେ କେଉଁ ବସ୍ତୁ ରହିବ, ସମ୍ପୂର୍ଣ୍ଣ ଇଣ୍ଟେରିୟର ଡିଜାଇନ ସହିତ ବାସ୍ତୁ ଅନୁସାରେ ପାଣି ଟାଙ୍କି କୋଉଠି ରହିବ, ସିଡ଼ି କୋଉଠି ରହିବ, ସବୁ ମୁଁ ଆପଣଙ୍କୁ ପରାମର୍ଶ ଦେଇପାରିବି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।